ନମସ୍କାର ସାଙ୍ଗମାନେ, ମୁଁ ମିନତି ଆପଣଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ଏକ ନୂଆ ଭିଡ଼ିଓରେ ଅଛି ଆପଣମାନେ କେମିତି ଆପଣମାନଙ୍କର ହେୟାର କେୟାର ନେବେ। ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆମର ହେୟାର କେୟାର ନେଇପାରିନଥାଉ, ଯାହାକି ଆମର ବହୁତ ହି ବଡ଼ ସମସ୍ୟାର କାରଣ ହେଇଥାଏ, ଯେଉଁଟାକି ଆମର ଚୁଟି ଉପୁଡ଼ିବା, ଗ୍ରୋ ନ କରିବା, ତ ବହୁତ କିଛି ଚୁଟିର ସମସ୍ୟା ହେଇଥାଏ। ତ ପ୍ରଥମ କାରଣ ତ ମୁଁ କହିବି ସଫିସିଏଣ୍ଟ ପାଣି ପିଇବା ଦରକାର। ତାପରେ ଆମେ ଘରେ ଯାହା ବି କିଛି ବନେଇକି ଲଗେଇବା। ତ ବାହାର ଜିନିଷ ବହୁତ ହି କ'ଣ କିଛି ନା କିଛି କେମିକାଲ ମିଶିଥାଏ, ଯେଉଁଥିପାଇଁ କି ଆମର ଦିନେ ନା ଦିନେ ଆମର ଧୀରେ ଧୀରେ ହେଇକି ଆମର ଚୁଟି ଝଡ଼ିବା ଆରମ୍ଭ ହେଇଥାଏ। ତ ସେମାନେ କ'ଣ ମିଶାଉଛନ୍ତି ସେଥିଦ୍ୱାରା ଆମର କିଛି ଆବଶ୍ୟକ ନାହିଁ ଜାଣିବା। ତ ଆମେ କିଛି ତା ଦେହରେ ମିଶାଇକି ଆମେ ଆମର ହେୟାରକୁ କେମିତି ଗ୍ରୋ କରିବା ତା ବିଷୟରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଜଣେଇ ନେଉଛି ଯେ ଯେଉଁମାନେ ଆଜିର ଭିଡ଼ିଓରେ ମୋର ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର, ନିହାତି ହିଁ ଆବଶ୍ୟକ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିନେବା, କେମିତି ଆମେ ହେୟାରର କେୟାର ନେବା। ତ ଚାଲନ୍ତୁ।
ପ୍ରଥମେ ଆମେ ଏଠି ନେଇଯିବା ଚାଉଳ। ଚାଉଳ ଏଠି ମୁଁ ନେଇଛି ଅରୁଆ ଚାଉଳ। ଆପଣମାନେ ଯଦି ଉଷୁନା ଚାଉଳ ନେବେ ତାହେଲେ ଆପଣଙ୍କ ଇଚ୍ଛା ଅନୁସାରେ ନେବେ, କିନ୍ତୁ ମୁଁ ଏଇଠି ନେଇଛି 4 ଚାମଚ ଚାଉଳ ନେଇଯାଇଛି, ଯେମିତିକି ଆପଣଙ୍କ ହାତରେ ମୁଠାଏ ଚାଉଳ ହେବ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯଦି ବହୁତ ଚୁଟି ଅଛି ତାହେଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ସେଇ ଅନୁସାରେ ନେବେ। ତ ଚାଉଳର ପାଣିଟା ହିଁ ଆମର ଆବଶ୍ୟକ, କିନ୍ତୁ ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଧୋଇଦେବା। ଚାଉଳଟି ଭଲ ଭାବରେ ଧୋଇଦେଲେ କ'ଣ ହେବ, ତା ଦେହରେ ଯାହା ବି ଡଷ୍ଟ ଥିବ, ଯାହା ବି ବାହାର ଜିନିଷ ଥିବ, ସେସବୁ ବାହାରିଯିବ। ତାପରେ ଆମେ କ'ଣ କରିବା ନା ଭଲ ପାଣି ଦେଇକି ତାକୁ କ'ଣ କରିବା ନା 4 ଘଣ୍ଟା କିମ୍ବା 5 ଘଣ୍ଟା ତାକୁ ବତୁରେଇ ଦେବା। ଯଦି ରାତି ସାରା ଆପଣମାନେ ବତୁରଉଛନ୍ତି ତାହେଲେ ତ ଆହୁରି ବହୁତ ହି ଭଲ ହେବ। ପୁରା ଫୁଲ୍ କରିକି ପାଣି ଦେଇଦେବା, କାରଣ ତା ପାଣିଟା ହିଁ ଦରକାର ଆମର। ତାପରେ ଏଇ ପାଣିଟିକୁ ଯେତେବେଳେ ବତୁରିଯିବ ତାପରେ ହିଁ ତ ଆମେ ତା ଦେହରେ କିଛି ଜିନିଷ ମିଶାଇକି ଆମର ଏଇଟା ପ୍ରଥମେ ପ୍ରସ୍ତୁତ କରିବା ଆମର ସାମ୍ପୋ। ଆମେ କେମିତି ଘରୋଇ ଉପାୟରେ ଆମେ ସାମ୍ପୋ କରିବା ଜାଣିଥିବେ ଆପଣମାନେ। ଚାଉଳ ପାଣିରେ ଏତେ ମାତ୍ରାରେ ଥାଏ, ଆମର ସ୍କିନ୍ ପାଇଁ ହେଉ କିମ୍ବା ଆମର ହେୟାର୍ ପାଇଁ ହେଉ ବହୁତ ହି କାମ ଦେଇଥାଏ ଚାଉଳର ପାଣିଟି। ତ ଦେଖନ୍ତୁ ମୋର ବର୍ତ୍ତମାନ 5 ଘଣ୍ଟା ହେଇଯାଇଛି, ଚାଉଳଟି ବତୁରି ଯାଇଛି ଆଉ ଚାଉଳଟି କେଉଁଭଳି ଭାବେ ଧଳା ହେଇଯାଇଛି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୋର ଚାଉଳଟି ଭଲ ଭାବରେ ବତୁରି ଯାଇଛି। ତାପରେ ଆମେ କ'ଣ କରିବା ନା ଏ ପାଣିଟିକୁ ଭଲ ଭାବରେ ଛାଣିଦେବା, ଯେମିତି ଚାଉଳଟି ଆମର ହେଇଯିବ। ଯଦି ଚାଉଳଟିକୁ ଆପଣମାନେ କୌଣସି କାମରେ ଲଗେଇଦେବେ କିମ୍ବା ନହେଲେ ଆକୁ ଫେସ୍ରେ ଆପ୍ଲାଏ କରିପାରିବେ, ଆପଣମାନଙ୍କର ଭାତ ଟାଇପ୍ର ବନେଇକି ଫେସ୍ରେ ଆପ୍ଲାଏ କରିପାରିବେ ଚାଉଳଟିକୁ। ତ ତା ପାଣିଟାକୁ ଆମେ ବର୍ତ୍ତମାନ ତ ଛାଣି ଦେଇଛୁ। ତା ପାଣିରେ ଚାଲନ୍ତୁ ଗୋଟେ ଜିନିଷ ମିଶାଇବା। ତ ବର୍ତ୍ତମାନ ମୋର ଏତିକି ବାହାରି ଯାଇଛି। ତା ଦେହରେ ଆପଣମାନେ ଗୋଟେ ଜିନିଷ ମିଶାଇବେ, ଯେଉଁଟାକି ନିହାତି ଭାବେ ଆମର ଆଣିକି ରଖିବା କଥା ଘରେ, ସେଇଟା ହେଉଛି ଆପଣମାନଙ୍କର aloe vera gel. Aloe vera gel ଯଦି ଆପଣମାନଙ୍କର ବାଡ଼ିରେ ମାନେ ପିଓର ଗଛ ଅଛି ତାହେଲେ ବହୁତ ହି ଭଲ ହେବ। ନାହିଁ ଯଦି ନାହିଁ ତାହେଲେ ଆରାମସେ ଆଲୋଭେରା ଜେଲ୍ ମାର୍କେଟରେ ମିଳିଯାଏ, ଆରାମସେ ଆପଣମାନେ ଆଣିକି ରଖିପାରିବେ ଘରେ, ଯେଉଁଟାକି ଆପଣମାନଙ୍କର ସ୍କିନ୍ ହେଉ କିମ୍ବା ଆପଣମାନଙ୍କର ହେୟାର୍ ପାଇଁ ହେଉ, ଜାଣିଥିବେ ଜେଲ୍ଟି କେତେ ମାତ୍ରାରେ କାମ ଦିଏ, ଭଲ ଭାବରେ ଆପଣମାନେ ଜାଣିଥିବେ। ତ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ପାଖାପାଖି, ଯେହେତୁ ମୋର ଅଳ୍ପ ହେୟାର୍ ଅଛି। ତ ଆପଣମାନଙ୍କର ବହୁତ ହେୟାର୍ ଥିଲେ ମୁଁ ଯେମିତି କହିଛି ହେୟାର୍ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ନେବେ, ତା ଦେହରେ 2 ଚାମଚ ନେଇଯିବେ। ତାପରେ ଆପଣମାନେ ଯେକୌଣସି ସାମ୍ପୋ ୟୁଜ୍ କରୁଛନ୍ତି, ଯେକୌଣସି ସାମ୍ପୋ ଆପଣମାନେ ୟୁଜ୍ କରୁଛନ୍ତି ତା'ର କିଛି ବି ଫରକ ନାହିଁ। ଆପଣମାନେ ସେଇ ସାମ୍ପୋକୁ କ୍ୱାଣ୍ଟିଟି ଅନୁସାରେ ନେବେ, ଯେମିତିକି ଆପଣଙ୍କର ଯେମିତିକି କହିଲି ଯେ ଚୁଟି ଯଦି ଲମ୍ବା ଚୁଟି ଅଛି ତାହେଲେ ତ ବହୁତ ସାମ୍ପୋ ଦରକାର, ସେଇ ଅନୁସାରେ ଆପଣମାନେ ନେବେ। ନେଇକି ଆପଣମାନେ ଭଲ ଭାବରେ ତାକୁ କରିଦେବେ, ଭଲ ଭାବରେ ଗୋଳେଇ ଦେବେ। ଆଉ ତାକୁ କ'ଣ କରିବେ ନା ଆପଣମାନେ ମୁଣ୍ଡରେ ଲଗେଇବେ। ଆଉ ମନେ ରଖିଥିବେ, ଯେତେବେଳେ ବି ଆପଣମାନେ ସାମ୍ପୋ ଲଗାଉଛନ୍ତି କେବେ ବି ଡାଇରେକ୍ଟ ସାମ୍ପୋ ଆପଣମାନେ ମୁଣ୍ଡରେ ଲଗେଇବେନି। ଯଦି ଏମିତି କିଛି କରୁ ବି ନାହାନ୍ତି ତାହେଲେ ବି ଆପଣମାନେ କ'ଣ କରିବେ ନା କୌଣସି ଏକ ଜାଗାରେ ପାଣି ସାମ୍ପୋ ଗୋଳେଇକି ଆପଣମାନେ ସାମ୍ପୋ କରିବେ। ଡାଇରେକ୍ଟ ସାମ୍ପୋ ଆପଣମାନେ କେବେ ବି ସ୍କାଲ୍ପ ଉପରେ ଲଗେଇବେ ନାହିଁ, ଯେଉଁଟାକି ଆମର ଚୁଟି ଝଡ଼ିବାର ପ୍ରଥମ କାରଣ ହେଇଥାଏ, ଯେଉଁଟାକି ସେଇଟା କେବେ ବି ଆପଣମାନେ କରିବେ ନାହିଁ। ତ ଏଇଭଳି ଭାବେ ଯେତେବେଳେ ମିକ୍ସ ହେଇଯିବ ଆପଣମାନେ କ'ଣ କରିବେ ନା ସାମ୍ପୋଟିକୁ ଆପଣମାନଙ୍କ ଚୁଟିରେ ଆପ୍ଲାଏ କରିନେବେ। ତ ଆପଣମାନେ ଏଇଟା ତ ଦେଖିଲେ ସାମ୍ପୋ। ସାମ୍ପୋ ପରେ ଆପଣମାନେ ଦେଖିବେ ଯେ ଆପଣମାନେ ତେଲ କେମିତି କ'ଣ ଲଗେଇବେ।
ତା ବିଷୟରେ ଆପଣମାନେ ଦେଖିବେ। ଯେତେବେଳେ କି ଆପଣମାନେ ସାମ୍ପୋ କରିବେ, ତ ସାମ୍ପୋ କଲାବେଳେ ଆପଣମାନେ କ'ଣ କରିବେ ନା, ତାକୁ ଲଗାଇ ସାରିଲା ପରେ କିଛି ସମୟ ମସାଜ ଟାଇପ୍ର କରିକି ଆପଣମାନେ 5-10 ମିନିଟ୍ ପାଇଁ ଆପଣମାନେ କ'ଣ କରିବେ ନା ରଖିବେ। ସାଙ୍ଗେ ସାଙ୍ଗେ ଯେଉଁ ଲଗାଇକି ସାଙ୍ଗେ ସାଙ୍ଗେ ଧୋଇବେ ନାହିଁ। ଆଉ ଆପଣମାନଙ୍କର କ'ଣ ହେଇଛି ନା, ଯେଉଁ ଚୁଟିରେ ଆପଣମାନଙ୍କର ଏଇଟାକୁ ଢାଳିବେ, ସ୍କାଲ୍ପ ଉପରେ ନୁହଁ, ଚୁଟିରେ ଢାଳିବେ। ସେ ଚୁଟିରୁ ଆଣିକି ସ୍କାଲ୍ପ ଉପରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ମସାଜ କରିବେ, ଯେଉଁଟାକି ଆରାମସେ ଆପଣମାନଙ୍କର ଫେଣ ହେଇଯିବ। ତ ସାମ୍ପୋ କରିସାରିକି କିଛି ସମୟ ଆପଣମାନେ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ ନା ଚୁଟିଟାକୁ ଧୋଇଦେବେ, ଯାହାଫଳରେ କ'ଣ ହେବ ନା ତା ଦେହରେ ଟିକେ ରହିବ। ତ ଏଇଟା ତ ହେଇଗଲା ଆମର ସାମ୍ପୋ। ସାମ୍ପୋ କେମିତି ଆପଣମାନେ ଲଗାଇବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ଘରୋଇ ଉପାୟରେ କେମିତି ତେଲ ବନେଇବା। ସେ ତେଲ ଲଗାଇଲେ ବି ଆପଣମାନଙ୍କର ଦେଖିବେ ଆପଣମାନେ ଦୁଇଟାକ ମୁଁ ଯେଉଁ ଯେଉଁ ଟାଇପ୍ର କହିଛି, ସେଇ ସେଇ ଟାଇପ୍ର ଯଦି ଆପଣମାନେ କରିବେ, ଦେଖିବେ ଆପଣମାନେ 15 ଦିନ ଭିତରେ ଆପଣମାନଙ୍କର ଫରକ ଆରାମସେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖି ନେବା ଆପଣମାନଙ୍କର ତେଲ କେମିତି ତିଆରି କରିବା। ତ ତେଲ ପାଇଁ ପ୍ରଥମେ ଆମକୁ ଦରକାର ହେଉଛି, ସେଇଟା ହେଉଛି ଆମର ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ଆପଣମାନେ ଏଇଭଳି ଫ୍ରେଶ୍ ଭୃଷୁଙ୍ଗା ପତ୍ର ନେଇ ଆସିବେ। ତାକୁ ଯଦି ଆପଣଙ୍କର ବାଡ଼ିରେ ନାହିଁ, ତାହେଲେ ବଜାରରେ ବି ଆରାମସେ ମିଳିଯିବ। ତ ଏତିକି ଟାଇପ୍ର ଭୃଷୁଙ୍ଗା ପତ୍ର ନେଇଯିବେ। ତାକୁ ଭଲ ଭାବରେ କ'ଣ କରିବେ ନା ଧୋଇଦେବେ, କାହିଁକିନା ଜାଣିଥିବେ ତା ଦେହରେ ଯେଉଁ ଡଷ୍ଟ ହେରିକା ପଡ଼ିଥାଏ, ବହୁତ ଧୂଳି ହେଇକି ପଡ଼ିଥାଏ, ସେଗୁଡ଼ାକ ସବୁ ଯଦି ଆମ ହେୟାରରେ ଲାଗେ ତ ସେ ବି ଆମର ହାର୍ମଫୁଲ୍ ହେବ। ତାହେଲେ ତାକୁ କ'ଣ କରିବେ ନା ଭଲ ଭାବରେ କ୍ଲିନ୍ କରିକି ଧୋଇଦେବେ। ତାପରେ କ'ଣ କରିବେ ନା ତାକୁ କ'ଣ କରିବେ ନା ଆପଣମାନେ ଶୁଖେଇ ନେବେ। ଶୁଖେଇ ଦେଲେ କ'ଣ ହେବ ନା ଆମକୁ ଗୁଣ୍ଡ କରିବା ପାଇଁ ସୁବିଧା ହେବ। ତାକୁ ଟିକେ କରିଦେଇକି ତାକୁ ଏମିତି ଶୁଖେଇକି ତାକୁ ଏଇଭଳି ଭାବେ ଆପଣମାନେ କ'ଣ କରିବେ ନା ତାକୁ ପୁରା ଗୁଣ୍ଡ କରିନେବେ। ଯଦି ଆପଣମାନେ ଚାହିଁବେ ଗ୍ରାଇଣ୍ଡରରେ ଗୁଣ୍ଡ କରିବେ, କିମ୍ବା ନହେଲେ ଏମିତି ହାତରେ ମକଚି ଦେଲେ ବି ଆପଣମାନଙ୍କର ହେଇଯିବ। ଗୋଟେ ଦିନ ଭିତରେ ଯଦି ଖରା ହେଉଥିବ, ଆପଣମାନଙ୍କର ଗୋଟେ ଦିନ ଭିତରେ ଆରାମସେ ସେଇଟା ଗୁଣ୍ଡ ହେଇଯିବ। ତ ଚାଲନ୍ତୁ ତାପରେ କ'ଣ କରିବା ଦେଖିବା। ତାପରେ ଆପଣମାନେ କ'ଣ କରିବେ, ଯେକୌଣସି ଜାଗାରେ ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ସେମିତି ଜାଗା କିଛି ବସେଇଦେବେ ଆପଣମାନେ ଗ୍ୟାସ୍ ଉପରେ। ତ ସେ ଜାଗାରେ କ'ଣ କରିବେ ନା, ଆପଣମାନଙ୍କର ଯଦି ପିଓର ନଡ଼ିଆ ତେଲ ଅଛି ତାହେଲେ ତ ବହୁତ ହି ବଢ଼ିଆ, ଯେଉଁଟାକି ଆମର ଘରେ ମରାଯାଏ, ତାହେଲେ ସେଇଟା ତ ଆହୁରି ବହୁତ ବଢ଼ିଆ ହେବ। ତେଣୁ ସେମିତି କିଛି ଆମ ଘରେ ନାହିଁ, ସେଥିପାଇଁ ମୁଁ ଯେଉଁଟା ବଜାରରୁ ମିଳେ ସେମିତି ହିଁ ତେଲକୁ ୟୁଜ୍ କରିଛି। କିନ୍ତୁ ମୁଁ ଯେମିତି କହିଥିଲି, ବଜାରରେ କ'ଣ ମିଶୁଛି ଆମେ ସେଇଟା ଜାଣିନେ, କିନ୍ତୁ ଆମେ ତା ଦେହରେ କିଛି ଆଡ଼୍ କରିକି ଲଗାଇବା ଯେଉଁଟାକି ଆମର ଆମ ପାଇଁ ବେନିଫିଟ୍ ହେବ। ଆମେ ଯେଉଁଟା ଜାଣିଲେ ଯେ ହଁ, ଏଇ ଜିନିଷ ମିଶିଲା ଆଉ ଆମକୁ ମାନେ ସେଇଟା କାମରେ ଆସିବ। ତ ସେଇଭଳି ଭାବେ ମୁଁ ଦେଖନ୍ତୁ ଏଇଠି ନିହାରର ଲଗାଇ ଦେଇଛି ତେଲଟିକୁ। ଆପଣମାନେ ଆପଣମାନଙ୍କର ଯେକୌଣସି ତେଲ ୟୁଜ୍ କରୁଛନ୍ତି ତାକୁ ଲଗାଇ ପାରିବେ। ଯଦି ମରା ତେଲ ବି ନାହିଁ, ଘରୋଇ ତେଲ ନାହିଁ, ତାହେଲେ ବି ଆପଣମାନେ ଚାହିଁଲେ ଯେକୌଣସି ତେଲ ଆପଣମାନେ ୟୁଜ୍ କରୁଛନ୍ତି ତାକୁ ଆପଣମାନେ କ'ଣ କରିବେ, ଲଗାଇ ପାରିବେ। ତ ତାକୁ କ'ଣ କରିବେ ନା ଏମିତି ଢାଳି ସାରିଲା ପରେ ତା ଦେହରେ କ'ଣ କରିବେ, ଯେଉଁ ଗୁଣ୍ଡ ହେଇଯାଇଥିଲା, ଗୁଣ୍ଡ କରିକି ରଖା ହେଇଥିଲା ଭୃଷଙ୍ଗ ପତ୍ର, ତାକୁ କ'ଣ କରିବେ, ତା ଦେହରେ ପକାଇଦେବେ। ଦେଖନ୍ତୁ, ଯଦି ଆପଣମାନେ ଏଇଭଳି ଭାବେ ପ୍ରୋସେସ୍ରେ କରିବାକୁ ଚାହୁଁନାହାନ୍ତି, ଯେମିତିକି ତେଲରେ ଭୃଷଙ୍ଗ ପତ୍ର ଫୁଟେଇକି ଏଇଭଳି ଭାବେ ପ୍ରୋସେସ୍ରେ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ତେଲଟିକୁ ଗରମ କରିନେବେ। ତେଲଟିକୁ ଗରମ କରିସାରିଲା ପରେ ସେଥିରେ ଭୃଷଙ୍ଗ ପତ୍ର ଯେଉଁ ଗୁଣ୍ଡ କରାହେଇଛି ତାକୁ ଗୋଟେ ପୁଡ଼ାରେ ବାନ୍ଧିକି, ମାନେ ଗୋଟେ ଛୋଟ କପଡ଼ାରେ ବାନ୍ଧିକି ତେଲ ଭିତରେ ସେ କପଡ଼ାଟିକୁ ପକାଇକି ଆପଣମାନେ ଚାହିଁଲେ ସେ ତେଲଟିକୁ ସେଇଭଳି ଭାବେ ଲଗାଇ ପାରିବେ। ତ ମୁଁ ଏଠି ଏଇ ଥିଓରିଟା ଆପଣମାନଙ୍କୁ ବତାଉଛି ଯେ ଆପଣମାନେ ଏଇଭଳି ଭାବେ କ'ଣ କରିବେ ନା ପକାଇ ସାରିଲା ପରେ ତାକୁ ଭଲ ଭାବରେ କ'ଣ କରିବେ ନା ଗରମ କରିବେ। ଦେଖନ୍ତୁ, ତେଲର ବର୍ତ୍ତମାନ କ'ଣ ହେଇଛି ନା ରଙ୍ଗ ଚେଞ୍ଜ ହେଇଛି। ତ ଏଇଭଳି ଭାବେ ତେଲର ରଙ୍ଗ ଚେଞ୍ଜ ହେଇଯିବ, ସେତିକିବେଳେ କ'ଣ କରିବେ ନା ତାକୁ ବନ୍ଦ କରିଦେବେ। ତାପରେ କ'ଣ କରିବେ ନା ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ବହୁତ ଭଲ ଭାବରେ ଥଣ୍ଡା ହେଇଯିବ, ତାପରେ ଯାଇକି ତା ଦେହରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ତ ଚାଲନ୍ତୁ ଏଇଟା ଥଣ୍ଡା କରିନେବା। ତ ବର୍ତ୍ତମାନ ମୋର ଏଇଠି ଦେଖନ୍ତୁ ଥଣ୍ଡା ହେଇଯାଇଛି। ତାକୁ ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ଛାଣି ନେଇଯାଉଛି। ଆପଣମାନେ ଚାହିଁଲେ ଛଣା ସାହାଯ୍ୟରେ ଏମିତି ଛାଣିବେ, କିମ୍ବା ନହେଲେ ଆପଣମାନେ କୌଣସି ଏକ କପଡ଼ା ସାହାଯ୍ୟରେ ଆପଣମାନେ ଛାଣି ନେଇକି ଚିପୁଡ଼ି ନେଇଯିବେ। ତ ମୁଁ ଏଠି ଛଣାରେ ବ୍ୟବହାର କରିଛି। ତ ପ୍ରଥମେ ତାକୁ କ'ଣ କରିବା ନା ଏଇଭଳି ଭାବେ ଛାଣି ନେଇଯିବା। ତାପରେ ଯାହା ବି ଭୃଷଙ୍ଗ ପତ୍ରରେ ଯେଉଁ ତେଲ ଗୁଡ଼ିକ ଲାଗିଥାଏ ତାକୁ ଭଲ ଭାବରେ କ'ଣ କରିବା ନା ଚାମଚରେ ଦାବି ନେବା, ନହେଲେ ସବୁ ତେଲ ତାକୁ ଭୃଷଙ୍ଗ ପତ୍ରରେ ବାହାରେ ପଡ଼ିଯିବ। ତେଣୁ ତାକୁ କ'ଣ କରିବେ ନା ଆରାମସେ ତାକୁ କ'ଣ କରିବେ ନା ଚାମଚରେ ପୁରା କରିକି ତାକୁ ଭଲ ଭାବରେ କରିଦେବେ। ସେଥିପାଇଁ କହୁଥିଲି ଯଦି କପଡ଼ା ଅଛି ତାହେଲେ ବହୁତ ହି ବଢ଼ିଆ ହେବ, କାହିଁକିନା ଭଲ ଭାବରେ କପଡ଼ାରେ ଚିପୁଡ଼ି ହେଇପାରିବ, ତେଲ ଗୁଡ଼ିକ ସବୁ ତେଲ ଗୁଡ଼ିକ ଆପଣମାନଙ୍କର ନିଗିଡ଼ିକି ସେ ଡବାକୁ ଯାଇପାରିବ। ତ ଏଇଭଳି ଭାବେ ଆମର ତ ତେଲଟି ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ତ ଚିପୁଡ଼ିକି ତାକୁ ଡବାକୁ କାଢ଼ି ନେଇଛେ। ତାପରେ ତା ଦେହରେ ଆମେ ଗୋଟେ ଜିନିଷ ମିଶାଇବା, ଯେଉଁଟାକି ମାନେ ଜାଣିଲେ ଆପଣମାନେ ଖୁସି ହେଇଯିବେ। ବଜାରରେ ଆପଣମାନଙ୍କୁ ବହୁତ ସହଜରେ ବି ମିଳିଯିବ ଚାହିଁଲେ ସେଗୁଡ଼ିକ। ଆଉ ସେଇଟା ଆମର ଯେଉଁ କହନ୍ତି ମାନେ ଏତେ ସୁନ୍ଦର ବଢ଼ିଆ କାମ ଦେଇଥାଏ, ସ୍କିନ୍ ହଉ କିମ୍ବା ଆମର ହେୟାର୍ ହଉ, ସେଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍।
ତ ଯାହାକି ଆମର ଜାଣିଥିବେ, ଭରପୁର ମାତ୍ରାରେ ସେଠାରେ ଭିଟାମିନ୍ ଥାଏ ଏଇ ଟ୍ୟାବଲେଟ୍ରେ। ତ ତାକୁ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଠି ତିନିଟା ନେଇଛି। ଆପଣମାନଙ୍କର ତେଲ କ୍ୱାଣ୍ଟିଟି ଅନୁସାରେ, ମୁଁ ଏଇ ତେଲଟି ଯେହେତୁ 15 ଦିନ ପାଇଁ ତିଆରି କରିଛି, ସେଥିପାଇଁ ମୁଁ ତା ଦେହରେ ତିନୋଟି ପକାଉଛି। ଆପଣମାନେ ଯଦି ବହୁତ ତିଆରି କରୁଛନ୍ତି, ମାନେ ମାସେ ଲଗାଇଲା ଭଳିଆ ଯଦି ବହୁତ ତିଆରି କରୁଛନ୍ତି, ସେ ଅନୁସାରେ କ୍ୱାଣ୍ଟିଟି ଅନୁସାରେ ଆପଣମାନେ କ'ଣ କରିବେ ନା 6ଟି କ୍ୟାପସୁଲ୍ ପକାଇଦେବେ। ଏଭଳି ଭାବେ ତାକୁ କଣା କରିକି ତାକୁ ତା ଦେହରେ କ'ଣ କରିବେ ନା ପକାଇଦେବେ। ଯେଉଁ ସେଫ୍ଟି ପିନ୍ ହେଉ କିମ୍ବା ଛୁଞ୍ଚି ହେଉ କିମ୍ବା କଇଁଚି ହେଉ, ଭଲ ଭାବରେ ତାକୁ କାଟିଦେବେ ଆଉ ତାକୁ କ'ଣ କରିବେ ନା ସେଥିରେ ପକାଇଦେବେ ସେ ତେଲରେ। ଯେଉଁ ଏଇ ଭିଟାମିନ୍ ପକାଇବା ଦ୍ୱାରା ଆପଣମାନଙ୍କର କ'ଣ ହେଇଥାଏ ନା ହେୟାର୍ ଗ୍ରୋ କରିବାରେ କାମ ଦେବ। ଆପଣଙ୍କର ଯେଉଁ ହେୟାର୍ ଡ୍ୟାମେଜ୍ ହେଇଯାଉଛି, ଝଡ଼ିବା, ତା ପାଇଁ କାମ କରିବ, ବହୁତ ମାତ୍ରାରେ କାମ କରିବ। ଆପଣମାନେ ଥରେ ଆପ୍ଲାଏ କଲେ ହିଁ ଜାଣିପାରିବେ। ଥରେ ଆପ୍ଲାଏ କଲେ ତା'ର ଫରକ ଆପଣମାନେ 15 ଦିନ ଭିତରେ ନିହାତି ଭାବେ ଜାଣିପାରିବେ ଯେ କରିସାରିଲା ପରେ ଆପଣମାନେ ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓଟି, ତ ନିହାତି ଭାବେ ଆପଣମାନଙ୍କର ସାଙ୍ଗ, ଆପଣମାନଙ୍କର ରିଲେଟିଭ୍ମାନଙ୍କ ପାଖକୁ ଆପଣମାନେ ନିହାତି ଭାବେ ସେୟାର କରନ୍ତୁ। ସେୟାର କଲେ ସେମାନେ ବି ତା'ର ବେନିଫିଟ୍ ପାଇପାରିବେ। ତ ଆପଣମାନେ ନିହାତି ଭାବେ ଏଇ ଜିନିଷଟିକୁ ଆପ୍ଲାଏ କରନ୍ତୁ ଆପଣଙ୍କ ହେୟାର୍ ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।